ବାଇକ ସ୍କୁଟି ଧକ୍କା, ଶିକ୍ଷୟିତ୍ରୀ ଓ ମହିଳା କ୍ଲର୍କ ମୃତ। ସକାଳୁ ଏକ ଆକସ୍ମିକ ଦୁର୍ଘଟଣା ଘଟିଯାଇଛି। ସକାଳୁ ସକାଳୁ ଲିଙ୍ଗାଗଡ଼ ପଟୁ ଆସୁଥିବା ବାଇକ୍ ନମ୍ବର OD 12 C 2597220 Pulsar ଚାଳକ ଜଣେ ଶିକ୍ଷୟିତ୍ରୀ ଓ ଜଣେ ମହିଳା କ୍ଲର୍କ ସ୍କୁଟି ନମ୍ବର OD 12 C 1727ରେ ସ୍କୁଲକୁ ଯାଉଥିବା ବେଳେ ସାମ୍ନା ପଟୁ ଜୋରରେ ଧକ୍କା ଦେଇଥିଲା। ବାଇକ୍ ଆରୋହୀ ନାବାଳକ ଥିବାବେଳେ ବେପରୁଆ ଗାଡ଼ି ଚାଳନା ଫଳରେ ଦୁଇଟି ଜୀବନ ଚାଲିଯାଇଛି। ଦୁର୍ଘଟଣାରେ ଆହତମାନଙ୍କୁ ଅଟୋ ଦ୍ୱାରା ସ୍ଥାନୀୟ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଗୁରୁତର ଆହତମାନଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଉଭୟ ମହିଳାଙ୍କୁ ମୃତ ଘୋଷଣା କରିଥିଲେ। ବାଇକ୍ ଚାଳକ ମଧ୍ୟ ଗୁରୁତର ଆହତ ଥିବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ଦୁର୍ଘଟଣାରେ ମୃତ ମହିଳାମାନେ ହେଲେ ଲିଙ୍ଗାଗଡ଼ କନ୍ୟାଶ୍ରମ ସ୍କୁଲର ଶିକ୍ଷୟିତ୍ରୀ ପ୍ରଦୀପ୍ତା ସାହୁ, ବୟସ 34, ନୟାଗଡ଼ ବାସିନ୍ଦା। ଅନ୍ୟ ଜଣେ ବିମଳା ପ୍ରଧାନ, ବୟସ 40, ସ୍ଥାନୀୟ ମାଲିକାପଡ଼ି ପଞ୍ଚାୟତ କୁପାଗୁଡ଼ା ଗ୍ରାମର ବୋଲି ଜଣାପଡ଼ିଛି। ଘଟଣା ଜାଣିବା ପରେ ପରିବାର ଓ ଗ୍ରାମବାସୀ ମେଡିକାଲରେ ପହଞ୍ଚିଥିଲେ। ଦୁଇଟି ଅମୂଲ୍ୟ ଜୀବନ ଚାଲିଯିବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ସ୍ଥାନୀୟ ପୋଲିସ ଥାନା ଅଧିକାରୀ ଅଜୟ ସ୍ୱାଇଁ ମେଡିକାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ତଦନ୍ତ ଅଧିକାରୀ ଏସ୍ଆଇ ଅନନ୍ତ ପ୍ରଧାନ କେସ୍ ନମ୍ବର 152/22ରେ ରୁଜୁ କରି ଘଟଣାସ୍ଥଳକୁ ଯାଇ ଦୁଇ ବାଇକ୍ ଜବତ କରିବା ସହ ଅନ୍ୟ ଜଣେ ବାଇକ୍ ଆରୋହୀକୁ ଉଦ୍ଧାର କରି ମେଡିକାଲ ନେଇ ପ୍ରାଥମିକ ଚିକିତ୍ସା ପରେ ଥାନାରେ ଅଟକ ରଖିଥିବା ବେଳେ ମୃତ ଶରୀରର ପଞ୍ଚନାମା କରି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ସୂଚନା ମିଳିଛି। Bureau report, B News Odisha.